ପୁଣି ଫେରିବା ଏ ଖବରକୁ, ଆଉ ଏକ ଖବରକୁ ପରେ ନଜର ପକାଇବା। ବେଆଇନ ଖନନ ସ୍ଥାନରେ ପୋତା ହେଲା ମାଟି, ଅନୁମତି ନଥାଇ ହୋଇଥିଲା ବିରାଟ ଖନନ। ବଡ଼ ଖବର ପ୍ରସାରଣ ପରେ ପଶିଛି ଚେତା, ସତ ଲୁଚାଇବାକୁ ହେଉଛି କି ପ୍ରୟାସ, ପ୍ରଶ୍ନ କରୁଛନ୍ତି ଜଗନ୍ନାଥ ପ୍ରେମୀ। ଧରା ପଡ଼ିଯିବ ସରକାରଙ୍କ ମିଛ, ମିଛ ଘୋଡ଼ାଇବାକୁ ଚାଲିଛି ଜୋରଦାର ପ୍ରୟାସ। ଆସନ୍ତାକାଲି ପୁରୀ ଗସ୍ତ କରିବ ଏଏସ୍ଆଇ ଓ ସରକାରଙ୍କ ସ୍ୱତନ୍ତ୍ର ଟିମ୍। ସେମାନଙ୍କ ଆଖିରେ ଧୂଳି ଦେଇ ଖସିଯିବାକୁ ପୁରୀ ଜିଲ୍ଲା ପ୍ରଶାସନ ଆପ୍ରାଣ। ଏବଂ ରାଜ୍ୟ ସରକାରଙ୍କ ମିଳିତ ସତ୍ୟପାଠ ଦାଖଲ କରିବା ପାଇଁ ଆଜି ଘଟଣାସ୍ଥଳ ଯାଞ୍ଚ କରିବ ଏଏସ୍ଆଇର ଟିମ୍ ଏବଂ ରାଜ୍ୟ ସରକାରଙ୍କର ଟିମ୍। ଯେଉଁ ବେଆଇନ ଖନନ କରାଯାଉଛି ସେ ସ୍ଥାନ ସବୁ ପୋତିବାକୁ ଲାଗିଛି ପ୍ରଶାସନ। ଅପରପକ୍ଷରେ ସବୁ ପ୍ରମାଣ ଲୁଚାଇବା ପାଇଁ ଷଡ଼ଯନ୍ତ୍ର ରଚୁଛି ପ୍ରଶାସନ। ଅନୁମତି ନଥାଇ ହୋଇଥିଲା ବିରାଟ ଖନନ। ବଡ଼ ଖବର ପ୍ରସାରଣ ପରେ ପଶିଛି ଚେତା, ସତ ଲୁଚାଇବାକୁ ହେଉଛି କି ପ୍ରୟାସ? ଯେଉଁ ଗାଢ଼ ଖୋଳିଥିଲେ, ଯେଉଁ ଗାତ ଖୋଳିଥିଲେ ତାକୁ ଲୁଚାଇବା ପାଇଁ ପ୍ରୟାସ କରୁଛି ପ୍ରଶାସନ। ଏବଂ ଯଦି ଦେଖିବା ତାହେଲେ ଇଏ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ଜାଗାରେ ବିରାଟକାୟ ଗର୍ତ୍ତ ଖୋଳା ଯାଇଥିଲା, କିନ୍ତୁ ଇଏ ସବୁ ସତକୁ ଲୁଚାଇବାକୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ସବୁ ସତ ଲୁଚାଇବାକୁ। ଏବଂ ଯେତେବେଳେ ଆଜି ଏଏସ୍ଆଇ ଟିମ୍ ଯାଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ଟିମ୍ ଯାଉଛନ୍ତି ଅନୁଧ୍ୟାନ କରିବା ପାଇଁ, ଘଟଣାସ୍ଥଳ ଅନୁଧ୍ୟାନ କରିବା ପାଇଁ ଯାଉଛନ୍ତି, ତାହା ପୂର୍ବରୁ ମାଟି ପକାଇ ବାଲି ପକାଇ ସବୁ ଗାତ, ଯେତେ ଗାତ ଖୋଳିଥିଲା ପ୍ରଶାସନ, ଇଏ ସବୁ ଗାତକୁ ମାଟି ପୋତି ଏବଂ ବାଲି ଭର୍ତ୍ତି କରି ସବୁ ପୋତିବାକୁ ଲାଗିଛି ପ୍ରଶାସନ। ଏ ମଧ୍ୟ ରାତାରାତି କରୁଛି, ଅର୍ଥାତ୍ ରାତାରାତି ସବୁ ପୋତିବାକୁ ପୋତା କାର୍ଯ୍ୟ ଜାରି ରଖିଛି। ଏବଂ ଆଜି ଏଏସ୍ଆଇର ଟିମ୍ ଏବଂ ରାଜ୍ୟ ସରକାରଙ୍କର ଟିମ୍ ଯାଉଛନ୍ତି ଘଟଣାସ୍ଥଳ ଯାଞ୍ଚ କରିବା ପାଇଁ। ଅପରପକ୍ଷରେ ଯେଉଁ ହାଇକୋର୍ଟ ଆଦେଶ ଦେଇଥିଲେ, ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ମିଳିତ ଏଏସ୍ଆଇ ଏବଂ ରାଜ୍ୟ ସରକାର ମିଳିତ ସତ୍ୟପାଠ ଦାଖଲ କରିବା ପାଇଁ, ଆଜି ଯାଉଛନ୍ତି ଅନୁଧ୍ୟାନ କରିବା ପାଇଁ ବା ଘଟଣାସ୍ଥଳ ଅନୁଧ୍ୟାନ କରିବା ପାଇଁ ଯାଉଛନ୍ତି ଏଏସ୍ଆଇର ଟିମ୍। ଅପରପକ୍ଷେ ରାଜ୍ୟ ସରକାରଙ୍କର ଟିମ୍ ମଧ୍ୟ ଯାଉଛନ୍ତି ଏବଂ ମିଳିତ ଘଟଣାସ୍ଥଳକୁ ମିଳିତ ଯାଞ୍ଚ କରିବେ ଏବଂ ଯାଞ୍ଚ ପରେ ସତ୍ୟପାଠ ଦାଖଲ କରିବେ। ଅପରପକ୍ଷରେ ଯେଉଁ ଗାତ ଖୋଳା ଯାଇଛି, ଏ ଗାତକୁ ପ୍ରଶାସନ ବାଲି ଏବଂ ମାଟି ଭରି ପୋତିବାକୁ ଲାଗିଛି ଏବଂ ତାହା ରାତାରାତି କରୁଛି। ଯେ ଏଠି ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଗାତ ଖୋଳା ଯାଇଥିଲା କାହିଁକି ଖୋଳା ଯାଉଥିଲା ଏବଂ ବର୍ତ୍ତମାନ ସମୟରେ କାହିଁକି ମାଟି ଭରାଯାଉଛି? ଇଏ ସବୁ ଏଏସ୍ଆଇର ଅଧିକାରୀ ଏବଂ ଜିଲ୍ଲା ରାଜ୍ୟ ସରକାରଙ୍କର ଅଧିକାରୀଙ୍କ ସାମ୍ନାରେ ଲୁଚାଇବା ପାଇଁ ଏଭଳି ପ୍ରୟାସ କରୁଛି ପ୍ରଶାସନ। ଅପରପକ୍ଷରେ ବଡ଼ ଖବର କିନ୍ତୁ ଲଗାତାର ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସମସ୍ତ ଭିଜୁଆଲ କଏଦ କରିଛି, ସମସ୍ତ ଫଟୋ କଏଦ କରିଛି, ଇଏ ପ୍ରମାଣ ରଖିଛି ବଡ଼ ଖବର ଯେ ଆପଣ କେତେ ବଡ଼ ବଡ଼ ଗାତ ଖୋଳିଥିଲେ ଏବଂ ଶ୍ରୀମନ୍ଦିରକୁ କେତେ ବଡ଼ ବିପଦକୁ ପକାଇଛନ୍ତି। ଇଏ ଖବର ମଧ୍ୟ ଲଗାତାର ଭାବରେ ବଡ଼ ଖବର ପ୍ରସାରଣ କରୁଛି। ଏବଂ ବେଆଇନ ଖନନ ସ୍ଥାନରେ ଯେଉଁ ପ୍ରଶାସନ ମାଟି ଭରୁଛି, ଇଏ ମାଟି ଭରିକି ବି ସତ ଲୁଚାଇ ପାରିବେ ନାହିଁ ପ୍ରଶାସନର ଜିଲ୍ଲା ପ୍ରଶାସନ ଅଧିକାରୀ। ଏଇଥିପାଇଁ ଆମେ କହୁଛୁ ଯେ ଅନୁମତି ନଥାଇ ବିରାଟ ବିରାଟ ଗାତ ଖୋଳାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ ଖବର ଇଏ ଖବରକୁ ଲଗାତାର ପ୍ରସାରଣ କଲା, ତା ପରବର୍ତ୍ତୀ ସମୟରେ ସତ ଲୁଚାଇବାକୁ ଜିଲ୍ଲା ପ୍ରଶାସନ ପ୍ରୟାସ କରିଛି ଏବଂ ରାତି ଅଧିଆ ବାଲି ମାଟି ଭରି ଯେଉଁ ବଡ଼ ବଡ଼ ବିରାଟକାୟ ଗାତ ଖୋଳା ଯାଇଥିଲା ତାକୁ ଭର୍ତ୍ତି କରାଯାଉଛି ବା ତାକୁ ପୋତା ଯାଉଛି। ଆଉ ଏଇଥିପାଇଁ ପୋତା ଯାଉଛି ଯେ ସବୁ ପ୍ରମାଣକୁ ଲୁଚାଇବା ପାଇଁ, ଇଏ ସବୁ ପ୍ରମାଣକୁ ଲୁଚାଇବା ପାଇଁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ମାଟି ଭରୁଛି। ଇଏ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଏ ଦୃଶ୍ୟରେ ଯେଉଁ ପିଲର ଦେଖୁଛନ୍ତି ଆପଣ, ଏଠି ଇଏ ଜାଗାରେ 30 ଫୁଟ 35 ଫୁଟରେ ଇଏ ଦୃଶ୍ୟ ଦେଖୁଛନ୍ତି। ଦେଖନ୍ତୁ ଯେଉଁ ପିଲର ଦେଖୁଛନ୍ତି, ଇଏ ପିଲର ସମୟରେ ଯେତେବେଳେ ଖୋଳା ଯାଇଥିଲା ସେତେବେଳେ କ'ଣ ଥିଲା ଏବଂ ଅପରପକ୍ଷ ଚିତ୍ର ଦେଖନ୍ତୁ, ଯେତେବେଳେ ଗାତ ଖୋଳା ଯାଇଥିଲା 30 ଫୁଟ 40 ଫୁଟରେ ଗାତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାହା ବାଲି ଏବଂ ମାଟି ଭରି ପୋତା ଯାଉଛି। ଆଉ ଏଇଥିପାଇଁ ପୋତା ଯାଉଛି ଯେ ଏଏସ୍ଆଇର ଯେତେବେଳେ ଅଧିକାରୀ ଯାଉଛନ୍ତି, ରାଜ୍ୟ ସରକାରଙ୍କର ଅଧିକାରୀ ଯାଉଛନ୍ତି ତଦନ୍ତ କରିବା ପାଇଁ, ଘଟଣାସ୍ଥଳ ଅନୁଧ୍ୟାନ କରିବା ପାଇଁ, ସେତେବେଳେ ସବୁ ପ୍ରମାଣକୁ ଲୁଚାଇବା ପାଇଁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ସୁବନ୍ଦୋବସ୍ତ କରିଛି ବା ଯେଉଁ ଲୁଚାଇବା ପାଇଁ ପ୍ରୟାସ କରିଛି ଏବଂ ରାତି ଅଧିଆ ବାଲି ମାଟି ଭର୍ତ୍ତି କରି ଇଏ ସବୁ ଗାତକୁ ପୋତୁଛି ଜିଲ୍ଲା ପ୍ରଶାସନ। କିନ୍ତୁ ଦୃଶ୍ୟ ଆପଣ ଦେଖନ୍ତୁ, ଆପଣ ଦୁଇଟି ଯେଉଁ ଦେଖୁଛନ୍ତି, ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟେ ପଟେ ସେଦିନର ଦୃଶ୍ୟ ଯେତେବେଳେ ଗାତ ଖୋଳା ଯାଇଥିଲା। ଇଏ ଗାତ ଆପଣ ଦେଖନ୍ତୁ ଯେ 30 ଫୁଟରୁ 40 ଫୁଟ ଗାତ ଖୋଳା ଯାଇଛି। କିନ୍ତୁ ଅପରପକ୍ଷରେ ଦୃଶ୍ୟ ଦେଖନ୍ତୁ, ସେହି ସମାନ ଜାଗାରେ ମାଟି ଏବଂ ବାଲି ଭରାଯାଉଛି, ସେ ଗାତକୁ ପୋତା ଯାଉଛି। ଅର୍ଥାତ୍ ବିନା ଅନୁମତିରେ, ଯେତେବେଳେ ଅନୁମତି ନାହିଁ, ଏତେ ବଡ଼ ବଡ଼ ବିରାଟ ବିରାଟ ଗାତ ଖୋଳା ଯାଇଥିଲା। ଯେତେବେଳେ ସତ ସାମ୍ନାକୁ ବଡ଼ ଖବର ଆଣିଥିଲା, ତା ପରବର୍ତ୍ତୀ ସମୟରେ ବାଲି ଏବଂ ମାଟି ଭର୍ତ୍ତି କରି ସେଇ ବିରାଟ ବିରାଟ ଗାତକୁ ପୋତା ଯାଇଛି। ଇଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ ସେତେବେଳେ କେତେ ବଡ଼ ଗାତ ଖୋଳା ଯାଇଥିଲା। ଇଏ ପ୍ରମାଣ ବଡ଼ ଖବର ଏଇଥିପାଇଁ ଦେଉଛି ଯେ ଲଗାତାର ବଡ଼ ଖବର ପ୍ରଥମରୁ ଏ କଭରେଜ କରି ଆସୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିପଦରେ ଅଛି ଏବଂ ଆପଣ ଯେଉଁ ଗାତ ଖୋଳିଛନ୍ତି, ଇଏ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଉପରେ ପ୍ରଭାବ ପଡ଼ିଛି ଏବଂ ଅନେକ ଜାଗାରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ନାଟ ମଣ୍ଡପରେ ବିରାଟ କାଏ ଫାଟ ସୃଷ୍ଟି ହୋଇଛି। ଅପରପକ୍ଷରେ ଚତୁଃପାର୍ଶ୍ୱରେ ଦେଖିବେ, ସବୁ ଜାଗାରେ ଫାଟ ସୃଷ୍ଟି ହୋଇଛି ଶ୍ରୀମନ୍ଦିରରେ। କିନ୍ତୁ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଗାତ ଖୋଳା ଯାଇଥିଲା ସେଥିରେ ମାଟି ବାଲି ଭର୍ତ୍ତି କରୁଛି ଏବଂ ସବୁ ପ୍ରମାଣକୁ ଲୁଚାଇବା ପାଇଁ ଜୋରଦାର ପ୍ରୟାସ କରୁଛି ଏବଂ ରାତି ଅଧିଆ ପ୍ରମାଣ ଲୁଚାଇବା ପାଇଁ ବଡ଼ ବଡ଼ ହାଇୱା ଲଗାଇ ମାଟି ବାଲି ଭର୍ତ୍ତି କରୁଛି ସେହି ଗାତରେ, ଯେଉଁ ଗାତ ବିନା ଅନୁମତିରେ ଖୋଳା ଯାଇଥିଲା। ଯେଉଁ ଗାତ ଖୋଳା ଯାଇଥିଲା ବା 30 ଫୁଟ 40 ଫୁଟରେ ଯେଉଁ ଗାତ ଖୋଳା ଯାଇଥିଲା, ସେ ଗାତ ସବୁକୁ ବାଲି ମାଟି ଭର୍ତ୍ତି କରି ଜିଲ୍ଲା ପ୍ରଶାସନ ପୋତିବାରେ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଯେତେବେଳେ ଏଏସ୍ଆଇର ଅଧିକାରୀ ଯାଉଛନ୍ତି ଘଟଣାସ୍ଥଳକୁ ଅନୁଧ୍ୟାନ କରିବା ପାଇଁ ଏବଂ ସେତେବେଳେ ଇଏ ସବୁ ପ୍ରମାଣ ଲୁଚାଇବା ପାଇଁ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ସବୁ ପ୍ରମାଣ ଲୁଚାଇବା ପାଇଁ ମାଟି ବାଲି ଭର୍ତ୍ତି କରି ସେହି ଗାତ ସବୁ ପୋତିବାକୁ ଲାଗିଛି। ଅର୍ଥାତ୍ ବିନା ଅନୁମତିରେ ଖନନ କାର୍ଯ୍ୟ କରାଗଲା, ବିରାଟ ବିରାଟ ଗାତ ଖୋଳାଗଲା, କିନ୍ତୁ ଯେତେବେଳେ ସତ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ପଛଘୁଞ୍ଚା ଦେଲେ ଏବଂ ଜିଲ୍ଲା ପ୍ରଶାସନ ପଛଘୁଞ୍ଚା ଦେଲା। ସତ ଯେତେବେଳେ ବଡ଼ ଖବର ସାମ୍ନାକୁ ଆଣିଥିଲା, ତା ପରବର୍ତ୍ତୀ ସମୟରେ ବାଲି ଏବଂ ମାଟି ପକାଇ ସେ ଗାତ ସବୁ ଫିଲ୍ଅପ୍ କରାଯାଉଛି ବା ସେ ଗାତ ସବୁ ପୋତା ଯାଉଛି। କିନ୍ତୁ ଆଜି ଯେତେବେଳେ ଏଏସ୍ଆଇର ଅଧିକାରୀ ଯିବେ, ରାଜ୍ୟ ସରକାରଙ୍କ ଅଧିକାରୀ ଯାଉଛନ୍ତି, ସେତେବେଳେ ଇଏ ସବୁ ପ୍ରମାଣକୁ ଲୁଚେଇବା ପାଇଁ, ଅର୍ଥାତ୍ ଯେଉଁ ଗାତ ଖୋଳିଥିଲେ, ଯେଉଁ ଗାତ ସବୁ ଖୋଳା ଯାଇଥିଲା, ସେ ଗାତକୁ ଲୁଚାଇବା ପାଇଁ ମାଟି ଭରାଯାଉଛି, ବାଲି ଭରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିର ବିପଦରେ ପଡ଼ିଛି। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ବିପଦରେ ଅଛି ଯେ ଯେଉଁ କାର୍ଯ୍ୟ କରାଯାଉଛି ସେ କାର୍ଯ୍ୟକୁ ବନ୍ଦ କରାଯାଉ। ଇଏ ବାରମ୍ବାର ବଡ଼ ଖବର ଏଥିପାଇଁ କହୁଛି ଯେ ବିକାଶକୁ କାହାର ବାଧା ନାହିଁ, ବଡ଼ ଖବର ମଧ୍ୟ ବିକାଶକୁ ବାଧା ଦେଉନି। କିନ୍ତୁ ଯେଉଁ ଶ୍ରୀମନ୍ଦିର, ଯେଉଁ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁଙ୍କର ଶ୍ରୀମନ୍ଦିର, ସେ ବିପଦରେ ନ ପଡ଼ୁ ବା କାହାକୁ ବିପଦରେ ପକାଇ ଏଠି ବିକାଶ କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ଯେ ଯେତେବେଳେ ବିନା ଅନୁମତିରେ 30 ଫୁଟ 40 ଫୁଟରେ ଗାତ ଖୋଳାଗଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆଜି ଯେତେବେଳେ ଏଏସ୍ଆଇର ଅଧିକାରୀ ଯିବେ, ରାଜ୍ୟ ସରକାରଙ୍କର ଅଧିକାରୀ ଯାଉଛନ୍ତି ଘଟଣାସ୍ଥଳ ଅନୁଧ୍ୟାନ କରିବା ପାଇଁ, ସେତେବେଳେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଦେଇଛି ଏବଂ ତରବରିଆ ଭାବରେ ବାଲି ମାଟି ଭର୍ତ୍ତି କରୁଛି ସେହି ଗାତରେ, ଯେଉଁ ଗାତ ଖୋଳିଥିଲା ଜିଲ୍ଲା ପ୍ରଶାସନ ବିନା ଅନୁମତିରେ, ଶ୍ରୀମନ୍ଦିର ପ୍ରଶାସନ ଖୋଳିଥିଲା ବିନା ଅନୁମତିରେ। ଐତିହ୍ୟ କରିଡର ନାଁରେ ଯେଉଁ କଥା ସାମ୍ନାକୁ ଆସିଥିଲା, ସେ କଥାକୁ ବଡ଼ ଖବର ଲଗାତାର ଭାବରେ ପ୍ରସାରଣ କରି ଆସୁଛି ଏବଂ 4.5 କୋଟି ଓଡ଼ିଆଙ୍କୁ ଦେଖାଇ ଦେଉଛି ଯେ ଇଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ପଟେ କନଷ୍ଟ୍ରକ୍ସନ ଚାଲୁଥିବା ଆଉ ସେହି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ଗାତ ଖୋଳା ଯାଇଥିଲା, 30 ଫୁଟ 40 ଫୁଟର ଗାତ ଖୋଳା ଯାଇଥିଲା। ଏବଂ ଅପରପକ୍ଷରେ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ଏବେକାର ଦୃଶ୍ୟ ବା ବର୍ତ୍ତମାନ ଦୃଶ୍ୟ ଯେଉଁ ଦେଖୁଛନ୍ତି, ସେଥିରେ ସେ ଗାତରେ ମାଟି ପକାଇ ବାଲି ପକାଇ ଭର୍ତ୍ତି କରାଯାଉଛି, ପୋତା ଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ବେଆଇନ ଖନନ କାର୍ଯ୍ୟ କରାଯାଇଥିଲା ସେତେବେଳେ ଆପଣ ଖୋଳି ପକାଇଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସତ ସାମ୍ନାକୁ ଆସିଗଲା ଯେ ରାଜ୍ୟ ସରକାର ଚଞ୍ଚକତା କରିଛନ୍ତି, ଶ୍ରୀମନ୍ଦିରକୁ ବିପଦରେ ପକାଉଛନ୍ତି, ସେତେବେଳେ ଯେତେବେଳେ ସତ ସାମ୍ନାକୁ ଆସିଥିଲା ସେତେବେଳେ ଆପଣ ବାଲି ପକାଉଛନ୍ତି, ମାଟି ପକାଉଛନ୍ତି ଏବଂ ଯେଉଁ ଗାତ ଖୋଳା ଯାଇଥିଲା ସେ ଗାତକୁ ଭର୍ତ୍ତି କରିବା ପାଇଁ ତାହା ପୁଣି ରାତି ଅଧିଆ, ଅର୍ଥାତ୍ ରାତି ଅଧିଆ ବଡ଼ ବଡ଼ ହାଇୱା ଲଗାଇ ବାଲି ଭର୍ତ୍ତି କରୁଛନ୍ତି, ମାଟି ଭର୍ତ୍ତି କରୁଛନ୍ତି। ଏବଂ ସବୁ ଘଟଣା ଯେଉଁ ଘଟଣା ଘଟାଇଛନ୍ତି, ଯେଉଁ ଗାତ ଖୋଳିଛନ୍ତି, ସେ ଗାତ ସାରା ରାଜ୍ୟବାସୀ ଦେଖିଛନ୍ତି ଏବଂ ବଡ଼ ଖବର ସେ ଗାତର ଚିତ୍ର ମଧ୍ୟ ସାରା ରାଜ୍ୟବାସୀଙ୍କୁ ଦେଖାଇଛି ଯେ ଏବେ ବି ମଧ୍ୟ ସେ ଗାତର ଚିତ୍ର ଦେଖାଉଛୁ ଯେ ଆପଣ ଦୁଇଟି ସ୍କ୍ରିନ୍ରେ ଦେଖନ୍ତୁ, ଗୋଟେ ପଟେ କନଷ୍ଟ୍ରକ୍ସନ କାମ ଚାଲୁଛି, ଆଉ ସେ ଯେଉଁ ଗାତ ଖୋଳା ଯାଇଛି, ଯେଉଁ କନଷ୍ଟ୍ରକ୍ସନ ଗାତ ଖୋଳା ଯାଇଛି 30 ଫୁଟ, 35 ଫୁଟ, 20 ଫୁଟ, ଏମିତି ବିରାଟ କାୟ ଗାତ ଖୋଳା ଯାଇଛି। କିନ୍ତୁ ଅପରପକ୍ଷର ଦୃଶ୍ୟ ଦେଖନ୍ତୁ, ଏବେକାର ଦୃଶ୍ୟ ବା ବର୍ତ୍ତମାନର ଦୃଶ୍ୟ ଦେଖନ୍ତୁ, ସେହି ସବୁ ଗାତରେ ମାଟି ଭରାଯାଇଛି, ବାଲି ଭରାଯାଇଛି। ଆଉ ଏଇଥିପାଇଁ ଭରାଯାଇଛି ଯେ ସବୁ ଭୁଲକୁ ଘୋଡ଼ାଇବା ପାଇଁ ଇଏ ପ୍ରକାର ଚଞ୍ଚକତା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ଏ ପ୍ରକାର ଚଞ୍ଚକତା କରିଛି। ତା ପୁଣି ରାତି ଅଧିଆ ମାଟି ଭରାଯାଉଛି। ଯଦି ଆପଣ ଐତିହ୍ୟ କରିଡର କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଅନୁମତି ଥିଲା, ତାହେଲେ ତ ଆପଣ ଗାତ ଖୋଳିଥିଲେ, କିନ୍ତୁ ଏବେ କାହିଁକି ସେହି ଗାତକୁ ବନ୍ଦ କରାଯାଉଛି ବା ସେହି ଗାତକୁ ବୁଝୁଛନ୍ତି? କିନ୍ତୁ ସବୁଠୁ ବଡ଼ କଥା, ବିନା ଅନୁମତିରେ ବିରାଟ ବିରାଟ ଖନନ କାର୍ଯ୍ୟ କରିଛନ୍ତି। ଯେତେବେଳେ ସତ ସାମ୍ନାକୁ ଆସୁଛି, 4.5 କୋଟି ଓଡ଼ିଆ ଦେଖିବେ ସତ, ତ ସେତେବେଳେ ରାଜ୍ୟ ସରକାର ଡରିଛନ୍ତି ଏବଂ ପଛଘୁଞ୍ଚା ଦେଉଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ପଛଘୁଞ୍ଚା ଦେଉଛି। ଆଉ ଏଇଥିପାଇଁ ଦେଉଛି ଯେ ସବୁ ସତ ସାମ୍ନାକୁ ଆସିଯିବ। ଏଏସ୍ଆଇର ବରିଷ୍ଠ ଅଧିକାରୀ ଯାଉଛନ୍ତି ଆଜି ଘଟଣାସ୍ଥଳ ଅନୁଧ୍ୟାନ କରିବା ପାଇଁ ଏବଂ ଏଏସ୍ଆଇ ଯେତେବେଳେ ଅନୁମତି ଦେଇନାହିଁ, ଏଏସ୍ଆଇର ବିନା ଅନୁମତିରେ ଏତେ ଏତେ ବଡ଼ ଗାତ ଖୋଳାଯାଇଛି ଏବଂ ଖନନ କାର୍ଯ୍ୟ କରାଯାଇଛି, 30 ଫୁଟ 40 ଫୁଟର ଖନନ କାର୍ଯ୍ୟ କରାଯାଇଛି। ସେତେବେଳେ ଆଜି ଯେତେବେଳେ ବରିଷ୍ଠ ଅଧିକାରୀ ଏଏସ୍ଆଇରେ ଯାଉଛନ୍ତି ଘଟଣାସ୍ଥଳ, ସେତେବେଳେ ବରିଷ୍ଠ ଅଧିକାରୀଙ୍କର ସାମ୍ନାରେ ଏ ଦୃଶ୍ୟ ନ ଆସିବା ଦରକାର, ସେଇଥିପାଇଁ ଚଞ୍ଚକତା କରିଛି ଜିଲ୍ଲା ପ୍ରଶାସନ ଏବଂ ବରିଷ୍ଠ ଏଏସ୍ଆଇର ବରିଷ୍ଠ ଅଧିକାରୀ। ଏ ଦୃଶ୍ୟ ଦେଖନ୍ତୁ ଯେ କୌଣସି ଜାଗାରେ ଗାତ ଖୋଳାଯାଇ ନାହିଁ, ଏଭଳି ମଧ୍ୟ ଜିଲ୍ଲା ପ୍ରଶାସନ ଦେଖାଇବା ପାଇଁ ଚଞ୍ଚକତା କରିଛି। ତା ପୁଣି ରାତି ଅଧିଆ ବଡ଼ ବଡ଼ ହାଇୱା ଲଗାଇ ବାଲି ଏବଂ ମାଟି ଭର୍ତ୍ତି କରିଛି ସେହି ଗାତରେ, ଯେଉଁ ଗାତ 30 ଫୁଟ 40 ଫୁଟର ଗାତ ଖୋଳା ଯାଇଥିଲା। ଏବେ ମଧ୍ୟ ଆମେ ସେ ଭିଜୁଆଲକୁ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଆପଣ ଦୁଇଟି ସ୍କ୍ରିନ୍ରେ ଦେଖନ୍ତୁ, ଗୋଟେ ପଟେ ଖନନ କାର୍ଯ୍ୟ, ଅପରପକ୍ଷରେ ସେହି ଖନନ ଜାଗାରେ ବାଲି ଏବଂ ମାଟି ଭର୍ତ୍ତି କରି ଜିଲ୍ଲା ପ୍ରଶାସନ ପୋତିବା ପାଇଁ ଯେଉଁ ଚଞ୍ଚକତା କରିଛି ଏବଂ ଯେଉଁ ପୋତିବାର ଦୃଶ୍ୟ ଦେଖୁଛନ୍ତି, ଅପରପକ୍ଷରେ ଖୋଳା ଯାଇଥିବା ଦିନର ଦୃଶ୍ୟ ଦେଖନ୍ତୁ। ବଡ଼ ଖବର ସବୁ ପ୍ରଥମ ଦିନରୁ ବଡ଼ ଖବର। ଏ ଖବରକୁ ପ୍ରସାରଣ ଏଇଥିପାଇଁ କରୁଛି ଯେ ଏଏସ୍ଆଇର ବା ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ନିୟମ ନାହିଁ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ରୋକକୁ ଏମାନେ ଖାତିର କରିନାହାନ୍ତି, ଜିଲ୍ଲା ପ୍ରଶାସନ ଖାତିର କରିନି, ରାଜ୍ୟ ସରକାର ବେଖାତିର କରିଛି, ଏଭଳି ମଧ୍ୟ ସାମ୍ନାକୁ ଆସିଛି। ଏବଂ ବିରାଟ ବିରାଟ ଖନନ କାର୍ଯ୍ୟ କରିଛନ୍ତି ଏବଂ ସେହି ଖନନ ଜାଗାକୁ ଯେତେବେଳେ ବରିଷ୍ଠ ଏଏସ୍ଆଇର ବରିଷ୍ଠ ଅଧିକାରୀ ଆସୁଛନ୍ତି ଅନୁଧ୍ୟାନ କରିବା ପାଇଁ ଘଟଣାସ୍ଥଳ, ସେତେବେଳେ ତାହା ପୂର୍ବରୁ ସବୁ ପ୍ରମାଣ ଲୁଚାଇବା ପାଇଁ ଇଏ ପ୍ରକାର ଷଡ଼ଯନ୍ତ୍ର କରିଛି ଜିଲ୍ଲା ପ୍ରଶାସନ ଏବଂ ବାଲି ମାଟି ଭର୍ତ୍ତି କରି ସବୁ ଖନନ ଜାଗାକୁ ପୋତିବାକୁ ଲାଗିଛି ପ୍ରଶାସନ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ବାର ବାର ସେହି ଗୋଟିଏ ଦୃଶ୍ୟ ଦେଖାଉଛୁ ଯେ ଯେଉଁ ଦୃଶ୍ୟ ଆପଣ ପ୍ରଥମ ଦିନରୁ ବଡ଼ ଖବର ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଗାତ ଖୋଳିଛି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଐତିହ୍ୟ କରିଡର ନାଁରେ ଯେଉଁ ଚଞ୍ଚକତା କରି 30 ଫୁଟ 40 ଫୁଟର ଗାତ ଖୋଳା ଯାଇଥିଲା, ଆଜି ତାହାର ଦୃଶ୍ୟ ଦେଖନ୍ତୁ, ବିପରୀତ ଦୃଶ୍ୟ। ସେପଟେ ଖୋଳା ଯାଇଥିବା ଦୃଶ୍ୟ ଦେଖନ୍ତୁ, ଅପରପକ୍ଷରେ ପୋତା ଯାଇଥିବାର ମଧ୍ୟ ଦୃଶ୍ୟ ଦେଖନ୍ତୁ। ଯେଉଁ ପିଲର ଆପଣ ଦେଖୁଛନ୍ତି, ପିଲର ସେହି ଗାତରୁ ଉଠିଛି, ଯେଉଁ ଗାତ ଖୋଳା ଯାଇଥିଲା 30 ଫୁଟ 35 ଫୁଟର ଗାତ, ସେହି ଗାତରୁ ଏ ପିଲର ଉଠିଛି ଏବଂ ଆଜି ଅର୍ଥାତ୍ ସେହି ପିଲର ଉଠିଥିବା ଜାଗାରେ ମାଟି ପକାଇ ଭର୍ତ୍ତି କରାଯାଉଛି। ଆଉ ଏଇଥିପାଇଁ ଭର୍ତ୍ତି କରାଯାଉଛି ଯେ ସବୁ ପ୍ରମାଣ ନଷ୍ଟ କରିବା ପାଇଁ ଏବଂ ବରିଷ୍ଠ ଅଧିକାରୀ ଆସୁଛନ୍ତି ଏଏସ୍ଆଇର, ସେମାନେ ତାଙ୍କ ମନରେ ଯେମିତି ଆସିବ ଯେ ଏ ଜାଗାରେ ଗାତ ଖୋଳା ଯାଇନି ଏବଂ ଏତେ ଯେଉଁ ଗଭୀର ଗାତ ଖୋଳାଯାଇଛି, ସବୁ ପ୍ରମାଣକୁ ଲୁଚାଇବା ପାଇଁ ଜିଲ୍ଲା ପ୍ରଶାସନ ଜୋରଦାର ପ୍ରୟାସ କରିଛି ଏବଂ ରାତି ଅଧିଆ ବଡ଼ ବଡ଼ ହାଇୱା ଲଗାଇ ଇଏ କାମ କରୁଛି ବା ବାଲି ମାଟି ଭର୍ତ୍ତି କରି ସେହି ଖନନ କରାଯାଇଥିବା ଗାତକୁ ଫିଲିଂ କରୁଛି ବା ପୋତୁଛି। ଆଉ ଏଇଥିପାଇଁ ପୋତୁଛି ଯେ ଯେତେବେଳେ ଏଏସ୍ଆଇର ବରିଷ୍ଠ ଅଧିକାରୀ ଆସୁଛନ୍ତି, ସେମାନେ ସତ ନ ଜାଣିବା ଦରକାର। କିନ୍ତୁ 4.5 କୋଟି ଓଡ଼ିଆ ଇଏ ସତ ଜାଣି ସାରିଛନ୍ତି ଯେ ଆପଣ ଗାତ ଖୋଳିଲେ 30 ଫୁଟ 40 ଫୁଟର ଗାତ, ଅପରପକ୍ଷରେ ଐତିହ୍ୟ କରିଡର ନାଁରେ ସେଇ ଗାତକୁ ପୁଣି ଥରେ ପୋତିବାକୁ ଲାଗିଛନ୍ତି। ଆଉ ଏଇଥିପାଇଁ ପୋତିବାକୁ ଲାଗିଛନ୍ତି, ଇଏ ସାରା ରାଜ୍ୟବାସୀ ଜାଣିଛନ୍ତି ଯେ ଆପଣଙ୍କ ଗାତ ଖୋଳା ମିଛ ସାମ୍ନାକୁ ଆସିଛି ଏବଂ ଯେଉଁ ଷଡ଼ଯନ୍ତ୍ର ରଚାଯାଇଛି ତାହା ଖୁଲାସା ହୋଇଛି। ଇଏ ବଡ଼ ଖବର ତାହାକୁ ଖୁଲାସା କରିଛି ଯେ ବେଆଇନ ଖନନ କରାଯାଇଛି, ଏଏସ୍ଆଇର ବିନା ଅନୁମତିରେ ଇଏ ଖନନ କରାଯାଇଛି। ଆଉ ଏଥିପାଇଁ ପୋତା ଯାଉଛି ଯେ ସେହି ଏଏସ୍ଆଇ, ଯେତେବେଳେ ଏଏସ୍ଆଇର ଅଧିକାରୀ ଅନୁମତି ଦେଇନାହାନ୍ତି ଖୋଳିବା ପାଇଁ, କିନ୍ତୁ ଆଜି ଯେତେବେଳେ ସେହି ଅଧିକାରୀ ଘଟଣାସ୍ଥଳକୁ ଯାଉଛନ୍ତି ଅନୁଧ୍ୟାନ କରିବା ପାଇଁ, ଇଏ ଦୃଶ୍ୟ ତାଙ୍କ ଆଖି ସାମ୍ନାକୁ ନ ଆସିବା ଆବଶ୍ୟକ ଏବଂ ସେଇଥିପାଇଁ ବାଲି ଭରାଯାଉଛି, ମାଟି ଭରାଯାଉଛି ଏବଂ ଯେଉଁ ଖନନ କରାଯାଇଥିଲା 30 ଫୁଟ 20 ଫୁଟ 40 ଫୁଟର ଯେଉଁ ଖନନ କରାଯାଇଥିଲା ତାକୁ ପୋତା ଯାଉଛି।
ଆଉ ଏଇଥିପାଇଁ ପୋତା ଯାଉଛି ଯେ କୌଣସି ଅଧିକାରୀ ନ ଜାଣନ୍ତୁ ଯେ ଇଏ ଜାଗାରେ କେତେ ଖନନ କାର୍ଯ୍ୟ ହୋଇଥିଲା ବା କେତେ ଖୋଳା ଯାଇଥିଲା। ଆପଣ ଏବେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟେଲିଭିଜନ ସ୍କ୍ରିନ୍ରେ, ଆପଣ ଦୁଇଟି ଦୃଶ୍ୟ ଦେଖନ୍ତୁ। ଗୋଟେ ପଟେ କନଷ୍ଟ୍ରକ୍ସନ ଚାଲୁଥିବାର ଦୃଶ୍ୟ, ଅନ୍ୟପଟେ ସେହି ଜାଗାରେ ମାଟି ଏବଂ ବାଲି ଫିଲିଂ କରାଯାଇଥିବାର ଦୃଶ୍ୟ ଆପଣ ଦେଖନ୍ତୁ। 30 ଫୁଟ 40 ଫୁଟରେ ଗାତ ଖୋଳିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିନା ଅନୁମତିରେ ଖୋଳିଛନ୍ତି ତ ସେହି ଅଧିକାରୀମାନେ ଆସୁଛନ୍ତି ଯେଉଁମାନେ ଅନୁମତି ଦେଇନାହାନ୍ତି, ତାଙ୍କ ସାମ୍ନାରେ ମାଟି ପକାଇ ବାଲି ପକାଇ ଇଏ ସ୍ଥାନକୁ ପୋତା ଯାଉଛି। ଆପଣ ମଧ୍ୟ ଦେଖନ୍ତୁ, ପୋତା ଯାଉଥିବାର ଦୃଶ୍ୟ ଦେଖନ୍ତୁ। ଯେଉଁ ପିଲର ଉଠିଛି, ଏ ପିଲର ସେହି ଦିନର ପିଲର ଯେ ଯେତେବେଳେ କାର୍ଯ୍ୟ ଚାଲୁଥିଲା, କିନ୍ତୁ ଆଜି ସେ ଦୃଶ୍ୟ ଦେଖନ୍ତୁ, ମାଟି ଏବଂ ବାଲି ଫିଲିଂ କରାଯାଉଛି, ସମ୍ପୂର୍ଣ୍ଣ ସବୁ ଜାଗାକୁ ପୋତା ଯାଉଛି। ଅର୍ଥାତ୍ ଯେତେ ଜାଗା ବଡ଼ ବଡ଼ ଖନନ କାର୍ଯ୍ୟ କରିଛନ୍ତି ସେ ସବୁ ଜାଗାକୁ ବାଲି ଏବଂ ମାଟି ପକାଇ ଫିଲିଂ କରାଯାଉଛି। କିନ୍ତୁ ବଡ଼ ଦୁଃଖର କଥା ଯେ ରାଜ୍ୟ ସରକାର ଜାଣୁଛନ୍ତି ଶ୍ରୀମନ୍ଦିରକୁ ବିପଦରେ ଅଛି, ତଥାପି କାର୍ଯ୍ୟ ବନ୍ଦ କରୁନାହାନ୍ତି। ଯେତେବେଳେ ଜଗନ୍ନାଥ ପ୍ରେମୀମାନେ ବିରୋଧ କରୁଛନ୍ତି ବା ତୀବ୍ର ସ୍ୱର ଶାଣିତ କରୁଛନ୍ତି, ସେତେବେଳେ ଇଏ କାର୍ଯ୍ୟ ବନ୍ଦ ହେଉନି। ଯେତେବେଳେ ହାଇକୋର୍ଟ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି, ସେତେବେଳେ ବି ମଧ୍ୟ ଏ କାର୍ଯ୍ୟ ବନ୍ଦ ହେଇନି। ଏବଂ ଯଦି କହିବା, ବିଧାନସଭାରେ ମଧ୍ୟ ଗୃହ କମିଟି ଗଠନ କରାଯାଇଛି ଘଟଣାସ୍ଥଳ ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ବିଧାନସଭାର ଗୃହ କମିଟି ଘଟଣାସ୍ଥଳ ଯାଞ୍ଚ କରିନି।